ମେଷ ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେବ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ରାଜନୀତି କରୁଥିବା ବ୍ୟକ୍ତିମାନେ ଶୁଭଫଳ ପାଇପାରିବେ। ଆଜି ଦିନର ଅଶୁଭ ଏଡ଼ାଇବା ପାଇଁ ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ଅର୍ଥ ଲାଭ ସହିତ ସୁସ୍ୱାଦୁ ଭୋଜନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିପାରିବେ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଧଳା ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯେକୌଣସି କାର୍ଯ୍ୟ କରିବେ, ଆଜି ଦିନରେ ସଫଳତା ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ପାରିବାରିକ ସମସ୍ୟାର ସମାଧାନ ହେବ। ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରକୁ ନେଇ ମନସ୍ତାପ କରିବେ। ମିଡ଼ିଆ ବିଭାଗରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ଶୁଭଫଳ ପାଇପାରିବେ। ଭବିଷ୍ୟତ ଲାଗି ସୁସମ୍ବାଦ ପାଇବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯାନବାହନରେ ଗଲାବେଳେ ସାବଧାନ ସହିତ ଯାଆନ୍ତୁ ଏବଂ ଆଜି ଦିନରେ ସୁସ୍ୱାଦୁ ଭୋଜନ ମଧ୍ୟ ମିଳିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ପାଖରେ ଦୁବ ରଖନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ସାମାଜିକ କ୍ଷେତ୍ରରେ ମାନସମ୍ମାନ ମିଳିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖି କଥାବାର୍ତ୍ତା କରନ୍ତୁ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଇଷ୍ଟଦେବଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ସୁସ୍ୱାଦୁ ଭୋଜନ ସହିତ ବନ୍ଧୁଙ୍କ ସହିତ ମିଳନ ହେବ। କର୍ମକ୍ଷେତ୍ରରେ ମାନସମ୍ମାନ ମିଳିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ପୂଜା କାର୍ଯ୍ୟରେ ଅଧିକ ସମୟ ଦେବେ। ପାରିବାରିକ ସମସ୍ୟାର ସମାଧାନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ମାନସମ୍ମାନ ପ୍ରାପ୍ତ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଲାଭ ପାଇପାରିବେ। ନୂଆ ଲୋକଙ୍କ ସହିତ ବନ୍ଧୁତା ବଢ଼ିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ କୁଆପାରାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କୁ ଶୁଭଫଳ ମିଳିପାରିବ। ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଅସନ୍ତୋଷ ଦେଖାଦେବ। ମାନସିକ ଅଶାନ୍ତି ଦେଖାଦେବା ସହିତ ଶରୀର ପୀଡ଼ା ଦେଖାଦେବ। ଅପରାହ୍ନ ପରେ ଖୁସି ଖବର ପ୍ରାପ୍ତି ହେବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପଟେ ଜାଳି ଦିଅନ୍ତୁ, ଦିନଟି ଶୁଭରେ କଟିବ।